Due to fall in manpower, the production in a factory decreased by 60%. By what percent should the working hour be increased to restore the original production in the factory? Okay, ମନେକର ଇଏ ହେଲା ମ୍ୟାନ୍ ପାୱାର, ଦେନ୍ ଇଏ ହେଲା ଟାଇମ୍, ଇଏ ହେଲା ପ୍ରଡକ୍ସନ୍। ଓକେ, ତ ଲେଟ୍ ମ୍ୟାନ୍ ପାୱାର ହେଲା ମନେକର 100, ଦେନ୍ ଟାଇମ୍ ହେଲା 100 ଆଣ୍ଡ ପ୍ରଡକ୍ସନ୍ କ'ଣ ହେବ? ଆମେ ତାଙ୍କୁ ଗୁଣିଦେଲେ ଯେଉଁଟା ହେଲା 10,000 ହେଲା ପ୍ରଡକ୍ସନ୍। ତ ଆମକୁ କ'ଣ କହିଛି ନା ମ୍ୟାନ୍ ପାୱାରରେ 60% ଡିକ୍ରିଜ୍ ହେଇଗଲା। ଠିକ୍ ଅଛି, ତ ମ୍ୟାନ୍ ପାୱାର 60% ଆମେ ଯଦି ଡିକ୍ରିଜ୍ କରିଦେଲେ କେତେ ରହିଲା ଆଉ ନା ଇଏ ରହିଲା ଆପଣଙ୍କର 40 ଇଣ୍ଟୁ କେତେ ହେବ, ମାନେ ଟାଇମ୍ କେତେ ବଢ଼ିଯିବ ଯେଉଁଟାକି ଆମର ପ୍ରଡକ୍ସନ୍ ସେଇ ସମାନ ଇଣ୍ଟାକ୍ଟ ରହିବ। ଠିକ୍ ଅଛି, ତ ପ୍ରଡକ୍ସନ୍ କେତେ ସେଇ 10,000 ରହିବ। ତ କ'ଣ କରିବା ଏବେ ଆମେ ତାଙ୍କୁ ଡିଭାଇଡ଼ କରିଦେଲେ କ'ଣ ହେବ? 0 0 କ୍ୟାନସେଲ୍ ହେଇଗଲା, 4ରେ କାଟିଦେଲେ କେତେ ହେବ? ଇଏ ହେଲା 250। ଓକେ, ତ 4 କ୍ୟାନସେଲ୍ ହେଇଗଲା, ତ ଇଏ ହେଇଗଲା 250। ତ ଟାଇମ୍ କେତେ ହେଲା? 250 ଆୱାର। ତ ଇନକ୍ରିଜ୍ କେତେ ହେଇଛି ନା ଇନକ୍ରିଜ୍ ଅଫ୍ ଆୱାର କେତେ ହେଲା ନା 250 minus 100 is equal to 150 hour. Okay, then percentage of increase equal to କେତେ ହେବ ନା 150 by 100 into 100। ତ 100 100 କ୍ୟାନସେଲ୍ ହେଇଗଲା, 150% ଆମର ଇନକ୍ରିଜ୍ ହେଲା ଆୱାରରେ। Thank you.